ପାନୀୟ ଜଳ ସମସ୍ୟାକୁ ନେଇ 44 ନମ୍ବର ରାଜ୍ୟ ରାଜପଥ ଅବରୋଧ କଲେ କାଳିଆପଡ଼ା ମହିଳାମାନେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ କେତେବେଳେ ଜନନୀ ଯନ୍ତ୍ରଣା ତ କେତେବେଳେ ଝାଡ଼ାବାନ୍ତି ତ କେତେବେଳେ ପାନୀୟ ଜଳ ହେଉ ତ କେତେବେଳେ ରାସ୍ତାଘାଟର ସମସ୍ୟା ହେଉ, ସବୁବେଳେ ବିଭିନ୍ନ ଘେରାରେ ରହିଛି କାଶୀପୁର ବ୍ଲକ। ତେବେ କାଶୀପୁର କହିଲେ ଜଗତ ଜାଣେ। ସେହିପରି କାଶୀପୁର ବ୍ଲକ ତୁଡୁକାବାହାଲ ପଞ୍ଚାୟତ କାଳିଆପଡ଼ା ଗ୍ରାମରେ 200 ପରିବାର ଲୋକେ ବସବାସ କରୁଥିବା ବେଳେ ପାନୀୟ ଜଳର ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ତେବେ ଏହି ଗାଁରେ ପାଞ୍ଚଟି ନଳକୂପ ଥିବା ବେଳେ ଗୋଟିଏ ସୋଲାର ପାଇପ୍ ରହିଛି। ଏଥିମଧ୍ୟରୁ ଦୁଇଟି ନଳକୂପ ଅଚଳ ହୋଇ ପଡ଼ିଥିବା ବେଳେ ସୋଲାର ପାଇପ୍ରେ 2-3 ବାଲ୍ଟି ପାଣି ଧରିଦେଲେ ଆଉ ପାଣି ବାହାରୁନଥିବା ଅଭିଯୋଗ କରିଛନ୍ତି କାଳିଆପଡ଼ା ଗ୍ରାମବାସୀ। ତେବେ ବର୍ତ୍ତମାନ ଦିନକୁ ଦିନ ତାପମାତ୍ରା ବଢ଼ୁଥିବା ବେଳେ ଲୋକମାନେ ଟୋପାଏ ପାଣି ପିଇବା ପାଇଁ ଡହଳ ବିକଳ ହେଉଥିବା ଅଭିଯୋଗ ହେଉଛି। ହେଲେ ସରକାର ଲୋକଙ୍କୁ ଖରାରେ ବାହାରକୁ ଗଲାବେଳେ ହାତରେ ଛତା, ପାଣି ବୋତଲ ଧରି ଯିବାକୁ କହୁଥିବା ବେଳେ ଏଠିକାର ଲୋକଙ୍କୁ ପିଇବାକୁ ପାଣି ଟୋପାଏ ପାଇଁ ଗଣ୍ଡଗୋଳ ହେବାକୁ ପଡୁଛି ବୋଲି କହୁଛନ୍ତି। ଏହିପରି ସମସ୍ୟାକୁ ନେଇ କାଳିଆପଡ଼ା ଗ୍ରାମର ମହିଳାମାନେ ଗରା, ହାଣ୍ଡି, ବାଲ୍ଟି ଧରି ରାୟଗଡ଼ା କାଶୀପୁରକୁ ସଂଯୋଗ କରୁଥିବା 44 ନମ୍ବର ରାଜ୍ୟ ରାଜପଥ ଦୀର୍ଘ ସମୟ ଧରି ଅବରୋଧ କରିଥିବା ଦେଖିବାକୁ ମିଳିଛି। ତେବେ ଖବର ପାଇ ଟିକିରି ପୋଲିସ ବିଶ୍ୱବନ୍ଦିନୀ ବାଗ ଓ ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବହୁତ ବୁଝାବୁଝି କରିବା ପରେ ରାସ୍ତା ରୋକ ଉଠିଥିଲା। ତେବେ ପରବର୍ତ୍ତୀ ସମୟରେ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଅମୃତ ରାଉଳ ଓ ଅତିରିକ୍ତ ଯନ୍ତ୍ରୀ ପହଞ୍ଚି ଲୋକଙ୍କ ପାଣି ସମସ୍ୟା ବୁଝି ଯଥାଶୀଘ୍ର ନଳକୂପ ମରାମତି କର୍ମଚାରୀଙ୍କୁ ଡକାଇ ଅଚଳ ହୋଇଥିବା ନଳକୂପ ତିଆରି କରାଇଥିବା ବେଳେ ଅଳ୍ପଦିନ ଭିତରେ ପାନୀୟ ଜଳର ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଟିକିରି ରାୟଗଡ଼ାରୁ ଆକାଶ।
ନା, ତାଙ୍କ ଏଇଙ୍କୁ ନ କହିକି ଆପଣ କେମିତି ମାନେ କରଉଛନ୍ତି?
ମନ ଇଚ୍ଛା କାଇଁ କରିବୁ?
କି ସରପଞ୍ଚ ଡାଇରେକ୍ଟ କରିଦେଲେ ଏଠି ଗହଳି ହଉଛି।
ଆମେ ନାଇଁ, ଡାଇରେକ୍ଟ କରିବେ କେମିତି? ଆଙ୍କୁ ତ ଜଣେଇବା କଥା ନା, ମତେ ନହେଲେ ଆଟଲିଷ୍ଟ ଜଣେଇବେ।
ଆମେ ଅଛୁ, କାଳିଆପଡ଼ାରେ ଅଛୁ, ବିଡ଼ିଓ ସାର୍ ବି ଅଛନ୍ତି। ହଁ।
ହଁ, ତାଙ୍କୁ ଜଣେଇବେ, ଯିଏ ୱାରେଣ୍ଟି ଅଛି, ସବୁ କିଛି ସୁବିଧା ଅଛି। ଆପଣ ତାଙ୍କୁ ନ ଜଣେଇକି ଏମିତି କଲେ କେମିତି ହବ?
ହଁ, ସେ ତ କରୁଛନ୍ତି ଯେ ଏବେ ଆହୁରି ନୂଆ ଚେଞ୍ଜ କରିଛନ୍ତି। ସେ ପୁରୁଣା ମଟର କେଉଁଠି ଅଛି ଦିଅନ୍ତୁ ଆମକୁ। ଆଉ ୱାରେଣ୍ଟି କାର୍ଡ଼ ଅଛି ନା?
ତାକୁ ରିପେୟାର କରିକି ଆମେ ସେଇଟା ବି ଲଗେଇ ଦେଇପାରିବା ଯଦି ସେଇଟା ଠିକ୍ ଥିବ।
ହଁ।